ଓଡିଶା ମାଟିରେ କର୍ପୋରେଟ୍ ୱାର୍, କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଓଡିଶା ମାଟିରେ ଚାଲିଛି କର୍ପୋରେଟ୍ ୱାର୍। ଦେବାଳିଆ ହୋଇଥିବା କମ୍ପାନୀ ତଥା ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକୁ ହାତେଇବା ପାଇଁ ଚାଲିଛି ଦର କଷାକଷି। ଏପରିକି ଓଡ଼ିଶା ବ୍ୟତୀତ ରାଜ୍ୟ ବାହାର ଏବଂ ଦେଶ ବାହାର କମ୍ପାନୀ ମଧ୍ୟ ନିଜର ଆଗ୍ରହ ପ୍ରକାଶ କରି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ଏହା ଅନେକ ସହାୟକ ହେବ ବୋଲି ରାଜ୍ୟ ଶିଳ୍ପ ସଂଘ ଆଶାବାଦୀ ଥିବାବେଳେ ଏହି ବ୍ୟବସ୍ଥା ମଧ୍ୟରେ ଯେପରି ଶ୍ରମିକ ଏବଂ କର୍ମଚାରୀ ନିରାଶ ନ ହୁଅନ୍ତି, ସେ ନେଇ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି।
ଶିଳ୍ପ କ୍ଷେତ୍ରରେ ବ୍ୟାବସାୟିକ ସଫଳତାର ସ୍ୱପ୍ନ ନେଇ ଓଡ଼ିଶାରେ ବିଭିନ୍ନ କମ୍ପାନୀ ଆରମ୍ଭ କରିଥିଲେ ନିଜ ନିଜର ଇଣ୍ଡଷ୍ଟ୍ରି। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ପରିଚାଳନାଗତ ତ୍ରୁଟି ଅନେକ ଶିଳ୍ପ ସଂସ୍ଥାକୁ ଦେବାଳିଆ କରିଦେଇଛି ଏବଂ କଥା ପହଞ୍ଚିଛି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ନିକଟରେ। ଏହି ତାଲିକାରେ ଅଛନ୍ତି ଆଧୁନିକ Metallics, Bhushan Steel, Bhushan Power and Steel, Essar Steel, Faker Charchrome plant ପ୍ରମୁଖ। ଏସବୁ ଦେବାଳିଆ ଇଣ୍ଡଷ୍ଟ୍ରିଜକୁ ହାତେଇବା ପାଇଁ ଓଡ଼ିଶା ତଥା ଦେଶ ବାହାରର ବଡ଼ ବଡ଼ କମ୍ପାନୀ ସାମିଲ ହୋଇଛନ୍ତି ନିଲାମୀ ପ୍ରକ୍ରିୟାରେ। ଆଧୁନିକ ମେଟାଲିକକୁ ହାତେଇବା ପାଇଁ ମହାରାଷ୍ଟ୍ରର ସିମଲେସ୍ ଓ ଲିବର୍ଟି ହାଉସ୍ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଆଧୁନିକ ମେଟାଲିକ୍ସର ସବସିଡିଆରୀ ସଂସ୍ଥା Odisha Manganese and Minerals Limited ପାଇଁ Edelweiss Asset Reconstruction Company, Srei Infrastructure ଓ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ମଧ୍ୟରେ ଲାଗିଛି ଲଢ଼େଇ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍କୁ ହାତେଇବା ପାଇଁ ଟାଟା ଷ୍ଟିଲ୍, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ ଏବଂ ଲିବର୍ଟି ହାଉସ୍ ନିଲାମୀ ପ୍ରକ୍ରିୟାରେ ଦର କଷିଛନ୍ତି। ସେହିପରି ଏସ୍ଆର୍ ଷ୍ଟିଲ୍କୁ ହାତେଇବା ପାଇଁ ଆର୍ସେଲର ମିତ୍ତଲ ଓ ରୁଷିଆର ନ୍ୟୁମେଟାଲ କମ୍ପାନୀ ଜୋରସୋରରେ ଲାଗିପଡ଼ିଛନ୍ତି। ଫେକର କମ୍ପାନୀକୁ ନିଜ ଅକ୍ତିଆରକୁ ନେବା ପାଇଁ ସ୍ୱିସ୍ କମ୍ପାନୀ ଆଇଏମ୍ଆର୍ ଆଉ ଇମ୍ଫା ମଧ୍ୟରେ ଲାଗିଛି ଟଣାଓଟରା। ଓଡ଼ିଶା ଭଳି ରାଜ୍ୟରେ ଏପରି ପରିସ୍ଥିତି ଆଗାମୀ ଦିନରେ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କରିବ ବୋଲି ଶିଳ୍ପ ସଂଘ ଆଶା ବାନ୍ଧିଛି।
ବର୍ତ୍ତମାନ ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟାକୁ ନେଉଛନ୍ତି ମାନେ ଟାଟା ଷ୍ଟିଲ୍, ସେମାନେ ପ୍ରଫେସନାଲି ରନ୍ ଗ୍ରୁପ୍। ତେଣୁ ସେମାନେ ଯଦି ସେ ଷ୍ଟିଲ୍ ପ୍ଲାଣ୍ଟକୁ ନେବେ, ତାହେଲେ ଷ୍ଟିଲ୍ ପ୍ଲାଣ୍ଟ ପୁଣି ରିଭାଇଭ୍ କରିବାର ସୁଯୋଗ ରହିଛି। ଏତେ ଷ୍ଟିଲ୍ର କନଜମ୍ପସନ୍ ଆମର ହେବ ଆସନ୍ତା 10 ବର୍ଷ ଭିତରେ, ଯେଉଁମାନେ ନେଇକରି ତାକୁ ଟିକେ ଷ୍ଟାବିଲାଇଜ୍ କରିପାରିବେ, ସେମାନେ ଡେଫିନେଟଲି ଲାଭବାନ ହେବେ ଏବଂ ଓଡ଼ିଶା ଲାଗି ଏଇଟା ଭଲ ସମୟ ଆସୁଛି ଆଗକୁ। କିନ୍ତୁ ତା ଦେହରେ ସରକାର ବି ଟିକେ ପଦକ୍ଷେପ ନେବା ଉଚିତ, କିଛି ଫାସିଲିଟେଟ୍ କରିବା କଥା ଇଣ୍ଡଷ୍ଟ୍ରିମାନଙ୍କୁ।
ତେବେ ସମସ୍ତ ଘଟଣାରେ ଆତଙ୍କିତ ଅଛନ୍ତି ଶ୍ରମିକ ଓ କର୍ମଚାରୀ। କାରଖାନାର ମାଲିକାନା କାହା ହାତକୁ ଯିବ ସେ ନେଇ ଶ୍ରମିକ, କର୍ମଚାରୀ ଓ ଅଧିକାରୀମାନେ ଆଶଙ୍କାରେ ଅଛନ୍ତି। କ୍ୟାମେରା ଆଗରେ ଅନେକ କହିବାକୁ ରାଜି ହେଉନାହାନ୍ତି। ତଥାପି ସେମାନଙ୍କ ମତ, ଯିଏ ବି ନେଉ ଦରମା ନିୟମିତ ମିଳିଲେ ଭଲ। ସେପଟେ ଆଉଟସୋର୍ସିଂ ଜରିଆରେ ଏସବୁ କମ୍ପାନୀମାନଙ୍କୁ ଠିକା ଶ୍ରମିକ ଯୋଗାଉଥିବା ସଂସ୍ଥାମାନେ କିନ୍ତୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। କମ୍ପାନୀ ଦେବାଳିଆ ହୋଇଯିବା ଫଳରେ ମାସ ମାସ ଧରି ଶ୍ରମିକଙ୍କୁ ଦେବାକୁ ଥିବା ମଜୁରୀ କମ୍ପାନୀ ପ୍ରଦାନ କରିନି। କେବଳ ଏତିକି ନୁହଁ, କେନ୍ଦ୍ର ସରକାରଙ୍କ ନିୟମକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ପଡ଼ିଛନ୍ତି। ନିୟମ ମୁତାବକ ନିଲାମୀ ଅର୍ଥରୁ ବକେୟା ପ୍ରଦାନ କରାଯିବ, ମାତ୍ର ଶେଷ ପର୍ଯ୍ୟାୟରେ ପାଳି ପଡ଼ିବ ଶ୍ରମିକ ଓ ଠିକା ସଂସ୍ଥାମାନଙ୍କର। ସେପଟେ ଏଭଳି ସ୍ଥିତିରେ ଶ୍ରମିକମାନଙ୍କ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
गवर्नमेंट का जो प्रोसीजर है, जो पेमेंट डिस्ट्रीब्यूशन का जो रूल बना है, उसमें we are all coming in the last priority में आ रहा है। तो हम लोग बेसिकली जैसा कंपनी डायरेक्टली लेबर एंगेज नहीं कर पाए, इसके लिए हम लोग का थ्रू में लेबर एंगेज किया है। हम लोग कोई कोई पर्टिकुलर मेरा केस में हम हमारा प्रॉपर्टी ये सब थोड़ा मॉर्गेज करके लेबर लोग को पेमेंट करके मैनेज किया।
ଯେଉଁଠି ବୁଡ଼ି ଯାଉଥିଲେ ବି ତାଙ୍କର ଲେବର ପେମେଣ୍ଟ ତାଙ୍କର ହିସାବ କରିକିରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିକିରି ସେ ମାନେ ତାର ଆଦାୟ କରାଯିବ ପଇସା। ସେ ବ୍ୟାଙ୍କ ବାଲା ତାର ଯଦି ତାକୁ ଯଦି ବିକ୍ରି କରିବେ ଅନ୍ୟ ଫ୍ୟାକ୍ଟ୍ରି ଜାଗାରେ, ତଥାପି ବି ତାଙ୍କର ପଇସା ଆଦାୟ କରାଯାଇକିରି ତାଙ୍କୁ ପେମେଣ୍ଟ କରାଯିବ।
ଏବେ ସବୁକିଛି ନିର୍ଭର କରୁଛି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଉପରେ। ଏସବୁ କମ୍ପାନୀଗୁଡ଼ିକ କ୍ଷେତ୍ରରେ ଟ୍ରିବ୍ୟୁନାଲର ଅର୍ଡର ହିଁ ନିର୍ଦ୍ଧାରଣ କରିବ କିଏ ହେବ ଏହି ଦେବାଳିଆ କମ୍ପାନୀଗୁଡ଼ିକର ମାଲିକ।
ଓଡିଶା ମାଟିରେ କର୍ପୋରେଟ୍ ୱାର୍ ଚାଲିଥିବା ବେଳେ ବଳି ପଡ଼ୁଛନ୍ତି କାରଖାନାରେ କାମ କରୁଥିବା ସାଧାରଣ ଶ୍ରମିକ। ଦେବାଳିଆ କମ୍ପାନୀଗୁଡ଼ିକର ମାଲିକ ବଦଳୁଛନ୍ତି, ହେଲେ ସେହି ଅନୁସାରେ ବଦଳୁନି ଶ୍ରମିକଙ୍କ ଭାଗ୍ୟ। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ରକ୍ଷା କବଚ ସାଜିଥିଲେ ବି ସବୁକିଛି ଏବେ ନିର୍ଭର କରୁଛି ଟ୍ରିବ୍ୟୁନାଲର ରାୟ ଉପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.